ଓଲଟା ପତାକା ଧରିବା ପାକିସ୍ତାନ ଫ୍ୟାନ୍ସ ପାଇଁ ହେଲା କାଳ। ଭାରତୀୟ ପ୍ରଶଂସକମାନେ ଜୋରସୋରରେ କଲେ ଟ୍ରୋଲ। ଅକ୍ଟୋବର 23 ରବିବାର ଦିନ ଟି20 ବିଶ୍ୱକପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଏକ ଐତିହାସିକ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଭାରତର ଏହି ବିଜୟରେ ବିରାଟ କୋହଲି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 53 ବଲରେ 82 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏଥିସହିତ ଏହି ମ୍ୟାଚ୍ ସମୟରେ ଷ୍ଟାଣ୍ଡରୁ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବାସ୍ତବରେ ଜଣେ ପାକିସ୍ତାନୀ ପ୍ରଶଂସକ ନିଜ ଦେଶର ପତାକାକୁ ଓଲଟା ଧରିଥିବାର ଦେଖାଯାଇଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଭାରତୀୟ ପ୍ରଶଂସକମାନେ ସେହି ପାକିସ୍ତାନୀ ପ୍ରଶଂସକକୁ ଜୋରସୋରରେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ତେବେ ତାଙ୍କ ପଛରେ ଥିବା ଜଣେ ଭାରତୀୟ ପ୍ରଶଂସକ ମଧ୍ୟ ପାକିସ୍ତାନୀ ପ୍ରଶଂସକକୁ ଜଣାଇବାକୁ ଚେଷ୍ଟା କରିଥିଲେ ଯେ ସେ ପତାକାକୁ ଓଲଟା ଧରିଛନ୍ତି ବୋଲି। କିଛି ସମୟ ପରେ ପାକିସ୍ତାନୀ ପ୍ରଶଂସକ ତାହା ଶୁଣିବା ପରେ ପତାକାକୁ ସିଧା କରିଦେଇଥିଲେ। ପତାକା ସିଧା କରିବା ପରେ ଭାରତୀୟ ପ୍ରଶଂସକ ଭିଡିଓରେ କହିଥିଲେ ଯେ ଏମାନେ ପୁଣି କାଶ୍ମୀର ଚାହୁଁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଜୋରଦାର ସେୟାର କରାଯାଉଛି। ପାକିସ୍ତାନର ପରାଜୟ ପରେ ସୋସିଆଲ ମିଡିଆରେ ଏଭଳି ଭିଡିଓ ପାକିସ୍ତାନୀ ପ୍ରଶଂସକ ପାଇଁ ଆଦୌ ଭଲ କଥା ନୁହେଁ।